ଏଇ ଲକଡାଉନରେ ଆଉ କିଛି ହଉ କି ନ ହଉ, ୱାର୍କ ଫ୍ରମ୍ ହୋମ୍ କରି କରି ନିଜ ରୁମ୍କୁ ଭଲ ଭାବରେ ସଫା କରୁଥିଲା ରିତେଶ। ନହେଲେ ତାକୁ ସମୟ ହିଁ ହୁଏନି ଏଇସବୁ କାମ କରିବା ପାଇଁ। ମାସିକିଆ ଚାକିରାଣୀ ଆସି କ'ଣ କେତେବେଳେ କରିକି ଯାଏ, ସେ ଖବର ବି ରଖିପାରେନି। ଏଇ ଚାକିରିର ଯେଉଁ ପ୍ରେସର, ଏଇସବୁ ସଫାସଫି କାମ ବିଷୟରେ ଭାବିବାକୁ ସମୟ କାହିଁ? ହେଲେ ଏଇ ଲକଡାଉନରେ ପ୍ରଥମ ଥର ପାଇଁ ନିଜ ରୁମ୍ରେ 3 ମାସ ସମୟ ବିତେଇଥିଲା ରିତେଶ। ଏତେ ସମୟ ଘରେ ରହିବା ପରେ ଘରକୁ ସଫା କରିବା ଆରମ୍ଭ କରିଥିଲା ସେ। ତେବେ ଘର ସଫା କରିବା ବେଳେ ନିଜ ଅତୀତ ସହ ମୁହାଁମୁହିଁ ହେଇଥିଲା ରିତେଶର। ଆଲମାରିରୁ ମିଳିଥିଲା ପୁରୁଣା ଆଲବମ୍। କଲେଜର ଫଟୋ ସବୁ ଦେଖି ପୁଣି କଲେଜ ଛାତ୍ର ହେଇଯାଇଥିଲା ସେ। ମନେ ପଡ଼ୁଥିଲେ ପୁରୁଣା ସାଙ୍ଗମାନେ, ଆଉ ଖାସ୍ କରି ମନେ ପଡ଼ୁଥିଲା ସୋମେଶ। ସୋମେଶ ଇଞ୍ଜିନିୟରିଂ କଲେଜରେ ତା ରୁମମେଟ୍ ଥିଲା। ରିତେଶ ଆଉ ସୋମେଶ ନାଁଟା ଏକା ଭଳି ହୋଇଥିବାରୁ ସେମାନେ ଦି ଭାଇ କି ବୋଲି କେବେ କେମିତି କଲେଜ ପିଲାଏ ପଚାରୁଥିଲେ। ଆଉ ସତରେ ବି ସୋମେଶ ତା ବଡ଼ ଭାଇ ଭଳି ତାର ସବୁ କଥା ବୁଝୁଥିଲା। ସକାଳୁ ସନ୍ଧ୍ୟା ସେ ଦୁହେଁ ଏକା ସାଙ୍ଗରେ ବୁଲୁଥିଲେ, ମଜା କରୁଥିଲେ। ଏକା ସାଙ୍ଗରେ ଚାକିରି ବି ହେଇଥିଲା ସେମାନଙ୍କର। ଗୋଟେ ବର୍ଷ ଏକା ସାଙ୍ଗରେ ଗୋଟିଏ ରୁମ୍ରେ ରହିଥିଲେ। ତେବେ ରିତେଶ ନିଜ ଚାକିରି କମ୍ପାନୀ ବଦଳେଇ ଲଣ୍ଡନ ଚାଲିଯିବା ପରେ ଆଉ ଦେଖା ହେଇନଥିଲା ସୋମେଶ ସାଙ୍ଗରେ। ସୋମେଶର ବାହାଘର ବେଳକୁ ବି ରିତେଶ ଲଣ୍ଡନରେ ଥିଲା, ଆସିପାରି ନଥିଲା। ସୋମେଶର ଝିଅ ଜନ୍ମ ବେଳେ ବି ସେଇ ଏକା କଥା। ଏମିତି ବର୍ଷ ବର୍ଷ ଧରି ଦେଖା ନ ହେବାରୁ କଥାବାର୍ତ୍ତା ବି କମିଯାଇଥିଲା ଦିହିଙ୍କ ଭିତରେ। ତେବେ ଭାରତ ଫେରିବା ପରେ ଥରେ ଅଫିସ କାମରେ ସୋମେଶ ଚାକିରି କରୁଥିବା ସହର ନାଗପୁରକୁ ରିତେଶ ଯାଇଥିଲା। ହେଲେ ସେଠି ପହଞ୍ଚି ଅଫିସ ମିଟିଂ, ଡେଲିଗେଟ୍ ଚର୍ଚ୍ଚା ଓ ପ୍ରେଜେଣ୍ଟେସନରେ ରିତେଶ ଏତେ ବ୍ୟସ୍ତ ହୋଇପଡ଼ିଥିଲା ଯେ ଆଉ ସୋମେଶକୁ ଭେଟିବା ସମ୍ଭବ ହେଇନଥିଲା। ମନେ ମନେ ଭାବିଥିଲା, ପୁଣି କେବେ ନାଗପୁର ଆସିଲେ ସେ ନିଶ୍ଚୟ ଭେଟିବ ସୋମେଶକୁ। ହେଲେ କେବେ ଆଉ ନାଗପୁର ସେ ଯାଇପାରିନଥିଲା। ଆଜି କେମିତି କେମିତି ଗୋଟେ ଲାଗୁଥିଲା ରିତେଶକୁ। ତାକୁ ସୋମେଶ ଭାରି ମନେ ପଡ଼ିଲା। ଭାବିଲା ସୋମେଶକୁ ଏବେ ଫୋନ୍ କରିବ। ହେଲେ କାଲି ଜୁମ୍ରେ ଭିଡ଼ିଓ କଲ୍ରେ ଗୋଟେ ଜରୁରୀ ପିପିଟି ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। କାଲି ସନ୍ଧ୍ୟାରେ ଯେମିତି ହେଲେ ସେ ସୋମେଶକୁ କଲ୍ କରିବ। ରିତେଶ କଲେଜ ଆଲବମ୍ଟି ପାଖରେ ରଖି ନିଜ ଲ୍ୟାପଟପ୍ରେ ପ୍ରେଜେଣ୍ଟେସନ୍ ପାଇଁ ପିପିଟି ତିଆରି କରିବାରେ ଲାଗିଗଲା। କିଛି ସମୟ ସେ କାମ କରିଛି କି ନାହିଁ, ହଠାତ୍ ତାର ଫୋନ୍ ବାଜିଲା। ସେ ଦେଖିଲା ତାର ଇଞ୍ଜିନିୟରିଂ ସାଙ୍ଗ ପ୍ରଣବ କଲ୍ କରିଛି। ହଠାତ୍ କାହିଁ ପ୍ରଣବ ଫୋନ୍ କଲା ତାକୁ? ଟିକେ ଆଶ୍ଚର୍ଯ୍ୟ ହେଇ ଫୋନ୍ ଉଠେଇଲା ରିତେଶ। ହ୍ୟାଲୋ ରିତେଶ, ସେପଟୁ ଟିକେ ବ୍ୟସ୍ତ ହେଇ କହିଲା ପ୍ରଣବ। କ'ଣ ହେଲା କିରେ? ଏଇ ଆମ ସୋମେଶ ବିଷୟରେ ଜାଣିଲୁ? କ'ଣ ହେଲା ସୋମେଶର? ଟିକେ ବ୍ୟସ୍ତ ହେଇ ପଚାରିଲା ରିତେଶ। ସୋମେଶ ଚାଲିଗଲା ରେ, ବିକଳ ହେଇ କହିଲା ପ୍ରଣବ। କ'ଣ କହିଲୁ? ସୋମେଶ ଚାଲିଗଲା? ଆରେ କେମିତି? ଏଇ କୋଭିଡରେ। କ'ଣ କହିଲୁ? କୋଭିଡରେ? ରିତେଶର କଣ୍ଠ ରୁଦ୍ଧ ହେଇଗଲା। ମୁଁ ତ ମାସେ ହେଲା କଥା ହେଇନଥିଲି, ହେଲେ ଜାଣିଥିଲି ଯେ ସୋମେଶ ଘରକୁ ଯିବ ବୋଲି କହୁଥିଲା। ସେଠି ତା ସ୍ତ୍ରୀ ଆଉ ଝିଅ ଥିଲେ। ସେଇ ନାଗପୁରରୁ ଓଡ଼ିଶା ଯିବା ବାଟରେ ବୋଧେ ତାକୁ କୋଭିଡ ହେଇଯାଇଥିଲା। 2 ଦିନ ଭିତରେ ହିଁ ସେ ହସ୍ପିଟାଲରେ ଚାଲିଗଲା। ଆମେ କେହି କିଛି ଜାଣିନଥିଲୁ। ଆଜି ଫେସବୁକରେ ଜଣେ ସାଙ୍ଗ କହିଲା, ସେଇଠୁ ଜାଣିଲି ଆଉ ତତେ ଫୋନ୍ କଲି। କ'ଣ ଯେ ତୁ କହୁଛୁ? ନିଜ କାନକୁ ବିଶ୍ୱାସ କରିପାରୁନଥିଲା ରିତେଶ। ହଁ ରେ, ଆଉ ତା ଫ୍ୟାମିଲି କଥା ଭାବି ଆହୁରି ଦୁଃଖ ଲାଗୁଛି। ବାପା ମା ଏତେ ବୟସ୍କ, ସ୍ତ୍ରୀ ଚାକିରି କରିନି, ଆଉ ତା ଝିଅକୁ ମାତ୍ର 2 ବର୍ଷ। କ'ଣ ଯେ ଏବେ କରିବେ ସେମାନେ, ମନଟା ଭାରି ବ୍ୟସ୍ତ ଲାଗୁଛି। ଆଚ୍ଛା, ତୁ ସୋମେଶ ସାଙ୍ଗରେ ଶେଷ ଥର କେବେ କଥା ହେଇଥିଲୁ? ପ୍ରଣବର କଥା ଶୁଣି ରିତେଶର ଛାତି ଭିତରଟା କ'ଣ ହେଇଗଲା। ସେ ପ୍ରଣବକୁ କିଏ ଉତ୍ତର ଦେବ ଜାଣିପାରିଲାନି। ନିଜ ପାଖରେ ଥିବା କଲେଜ ଆଲବମକୁ ଛାତିରେ ଭିଡ଼ି ଧରିଲା ସେ। ତାକୁ ଖୁବ୍ ଜୋରରେ କାନ୍ଦିବାକୁ ଇଚ୍ଛା ହେଉଥିଲା, ହେଲେ ସେ କାନ୍ଦି ପାରିଲାନି। ତାକୁ ଲାଗୁଥିଲା ସେ କାନ୍ଦିଲେ ଆଲବମ୍ ଭିତରେ ଥିବା ପ୍ରିୟ ବନ୍ଧୁ ସୋମେଶ ଆଉ ସାମ୍ନାରେ ଥିବା ଲ୍ୟାପଟପ୍ର ଜରୁରୀ ପିପିଟି ନିଜ ନିଜ ଜିଭ ଦେଖେଇ ତା ଉପରେ ହୁଏତ ହସି ଉଠିବେ।
କଥାଟିଏ with RJ Sangram.